ମଦ ପାଇଁ କଙ୍ଗାରୁ କୋର୍ଟ ଘଟଣାକୁ ନେଇ ପୋଲିସ ନୀରବ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗ୍ରାମରେ। କରୋନା ପାଇଁ ସାରା ଦେଶ ଲକଡାଉନରେ ଥିବାବେଳେ ମଦ ପିଇ ମଦୁଆ ରଚିଲେ ମହାଭାରତ। ବାଲିଆପାଳ ଥାନା ରେମୁ ଗ୍ରାମର କୁକୁଡ଼ା ବ୍ୟବସାୟୀ ଗୋବିନ୍ଦ ରାଉତ ସିମୁଳିଆ ହାଟକୁ ହାଟ କରି ଘରକୁ ଫେରୁଥିଲେ। ଏହି ସମୟରେ ବାଟରେ ମାନସ ବେହେରା, ବସନ୍ତ ରାଉତ, ଭରତ ଦଳାଇ, ଜଗା ଦଳାଇ, ହରିବଲ ଦଳାଇ ତାଙ୍କୁ ଅଟକାଇ ସାଙ୍ଗ ହୋଇ ମଦ ପିଇଥିଲେ। ମଦ ପିଆଇ ଗୋବିନ୍ଦଙ୍କ ପକେଟରୁ ଟଙ୍କା କାଢ଼ି ନେଇଥିଲେ। ଏହାକୁ ଗୋବିନ୍ଦ ବିରୋଧ କରିବାରୁ ସେମାନେ ଗୋବିନ୍ଦଙ୍କୁ ନିର୍ଦ୍ଧୁମ ପିଟି ବିଚ୍ ରାସ୍ତାରେ ହାତଗୋଡ଼ ବାନ୍ଧି କଙ୍ଗାରୁ କୋର୍ଟ କରି ଦଣ୍ଡ ଦେଇଥିଲେ। ଗୋବିନ୍ଦଙ୍କ ସ୍ତ୍ରୀ କନକ ରାଉତ ଖବର ପାଇ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମଦ୍ୟପମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅଶାଳୀନ ବ୍ୟବହାର କରିଥିଲେ। ବାଲିଆପାଳ ପୋଲିସ ଖବର ପାଇ ବନ୍ଧା ହୋଇଥିବା ଅବସ୍ଥାରେ ଗୋବିନ୍ଦଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ, ଯାହା ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏନେଇ ଗୋବିନ୍ଦଙ୍କ ସ୍ତ୍ରୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ପୋଲିସ ତାଙ୍କ ଅଭିଯୋଗ ରଖୁନାହିଁ କି ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଓଲଟା ମଦ ବିକ୍ରି କରୁଥିବା ଅଭିଯୋଗରେ ମିଛ ମାମଲା ରୁଜୁ କରି ରାତିସାରା ତାଙ୍କ ସ୍ୱାମୀଙ୍କୁ ଅଟକ ରଖିଛନ୍ତି ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀ ମାର୍କେଟ କରିତେ ଆସିଥିଲେ ସକାଳ। ତାପରେ ଫେରିଲା ବେଳେ ମାର୍କେଟ କରି ଯାଇଛନ୍ତି। ତାପରେ ଫେରିଲା ବେଳେ ସେମାନେ କିଛି ଟୋକା ତାକୁ ଆଟକ କରିଛନ୍ତି। ଆଟକ କରିବା ଦ୍ୱାରା ତାକୁ ବାନ୍ଧି ପକି ମାଡ଼ ମାରିଛନ୍ତି। ତାପରେ ଗାଁ ମଥାରେ ଲୋକ ଆମେ ଶୁଣିଲେ, ଶୁଣିପାଇ ଆସିଲା ବେଳକୁ ମୋତେ ବି ମାଡ଼ ହେଲା। ତାପରେ ପୋଲିସ ଖବର ପାଇଲା। ପୋଲିସ ଖବର ପାଇଲାର ମୋ ସ୍ୱାମୀକି ଘିନି ଆଇଲେ। ମିଛ ଅଭିଯୋଗରେ ମୋ ସ୍ୱାମୀ ନାଁରେ ପୁଣି ଆବେ କେସ୍ କଲେ।
ଯେଉଁମାନେ ତମ ସ୍ୱାମୀକି ମାରିଛନ୍ତି ସେମାନଙ୍କୁ ଗିରଫ ହେଇଛି କି?
ନା।
କାଲି ମୋ କାକା ହାଟକୁ ଆସିଲା ବେଳେ ଆମ ଗାଁର 5-6 ଜଣ ଯୁବକମାନେ କାକାକୁ ରାସ୍ତା ଉପରେ ବାନ୍ଧିକି ପିଟିଛନ୍ତି।
କାହିଁକି, କ'ଣ ପାଇଁ?
ଆଉ ପୁରୁଣା ଶତ୍ରୁତା ଆଗରୁ ଥିବାରୁ 5-6 ଜଣ ବାନ୍ଧିକି ପିଟିଛନ୍ତି।
ଏନେଇ ବାଲିଆପାଳ ପୋଲିସ କହିଛି ଯେ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ପୋଲିସ କେବେ କି ପ୍ରକାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଶା।